ଫାଷ୍ଟ ଏଇଟା ଚ୍ୟାଲେଞ୍ଜ ହେଲା, ଏ ଭିଡ଼ିଓଟା ଅପଲୋଡ଼ କରିବି। ଦେଖିଛନ୍ତି ନା ରାଜକୋଳି ଲତା? ଏଇଟା ଦେଖନ୍ତୁ, ତାକୁ ଛୁଇଁବୁ ବନ୍ଦ ହେଇଯିବ। ତ ଆଜି ଆମ ସହିତ ହେଇଗଲା ପୋପଟ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ମାନେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ତ କାଲି ଯେଉଁ ବ୍ଲଗ୍ଟା କରିଥିଲି, ସେଟା କାଲି ଟିକେ ମାନେ ଏଡ଼ିଟ୍ ତ ହେଇଗଲା। ମୁଁ ଏଡ଼ିଟ୍ କରିଲା ଭିଏନ୍ ଆପ୍ରେ, ତ ଏଡ଼ିଟ୍ ବି ହେଇଗଲା। ତାପରେ କ'ଣ ହେଲା ନା ଏକ୍ସପୋର୍ଟ ହେଲା ନାହିଁ। ଗୋଟେ କ୍ଲିପ୍ଟା ମୁଁ ଆଡ଼୍ କରିଦେଇଥିଲି, ଇନଷ୍ଟାଗ୍ରାମର ଲୋଗୋ ଭଳିଆ ଗୋଟେ ଆଡ଼୍ଟା କରିଦେଇଥିଲି। ତ ସେଇଟା ମୁଁ ଭିଏନ୍ କରିକି ଭିଏନ୍ ଡିଲିଟ୍ କରିଦେଇଥିଲି, ତ ସେଥିପାଇଁ ହେଲାନି। ତାପରେ ତାକୁ ଫେରେ କାଟିତେ ପଡ଼ିଲା। ସେଇଟା ମାନେ 7ଟା ବେଳକୁ, କାଲି କେତେ 7:30 ନା 8ଟା ବେଳକୁ ମୁଁ ଭିଡ଼ିଓଟା ଏଡ଼ିଟ୍ କରିସାରିଲିନି। ଅପଲୋଡ଼ କରତେ ଗଲା ଅଜୟ ଦୋକାନକୁ ଗଲି, ଏଠି ଗଲି, ତାପରେ ସେଠି ଫେରେ ଫେରି ଆଇଲି, କାରଣ 18% ହୁଏ ଏକ୍ସପୋର୍ଟ, ତାପରେ ଫେର ଆଉଥରେ କଟିଯାଏ, ତାପରେ ଆଉ ହୁଏନି। ତ ସେଥିପାଇଁ କେତେ ମୁଣ୍ଡ ଖରାପ ହେଇ କାଲି ରାତି 10ଟା, 10:30, 9:30 ପାଖାପାଖି ଯାଇକି ଏକ୍ସପୋର୍ଟ ହେଲା, ମାନେ ଅଧଘଣ୍ଟା ଲାଗିଲା, ତାପରେ 10ଟା ପାଖାପାଖି ହେଇଗଲା। ତ ଏଇନା ଅପଲୋଡ଼ ହେଇନି, ଏଇନା ଅପଲୋଡ଼ କରିବ ଭାବୁଛି। ଗାଡ଼ିଟା ବି ନାହିଁ ନା, ନହେଲେ ଯାଇକି 5G ଟିକେ ଅପଲୋଡ଼ କରିଦେଇକି ପଳେଇ ଆସିଥାନ୍ତି। ଦେଖିବା କେମିତି ନା ଆଜି ହିଁ ଅପଲୋଡ଼ ହେବ। ଆଜି 8:30ରେ ଅପଲୋଡ଼ ହଉ କି 9ଟାରେ ଅପଲୋଡ଼ ହଉ, କିନ୍ତୁ ଆଜି ଅପଲୋଡ଼ ହିଁ ହେବ। ତ ସେ ଆଜି ଡେଲି ତ ସେ ପାଗ ଆପଣଙ୍କୁ ଦେଖେଇବି କ'ଣ। ଡେଲି ଦେଖନ୍ତୁ ପାଗ ସେଇ ବା ଖାଲି ମେଘୁଆ କରି ଉଠଉଛି, ତାପରେ ଟିକେ ଟିକେ ଯଦି ଦେଉଛି, ମାନେ ଖରା ଯଦି ଦେବା କଥା ଦେଇଦେଉଛି। କାଲି ଯେମିତି 4ଟା ପାଖାପାଖି ଟିକେ ଖରା ଦେଇଥିଲା, ପାଗଟା ତାରେ ଫର୍ଚା କରିଥିଲା ଟିକେ। ଆଉ ମୁଁ କାଲି 4ଟା ବେଳକୁ ବ୍ଲଗ୍ କରିନି, କାରଣ ବଡ଼ ବ୍ଲଗ୍ଟା ହେଇଥିଲା, 10 ମିନିଟ୍, 9 8 ମିନିଟ୍ ପାଖାପାଖି ହେଇଥିଲା। ତ କାଲି ମୁଁ ଜିମ୍ ସାରିକି ମାନେ ଏଣ୍ଡ କରିଦେଇଥିଲି ବ୍ଲଗ୍ଟା, ଆଉ ମୁଁ କିଛି ଆଉଟ୍ରୋ ବି ଦେଇନଥିଲି। ତ ସେ ଏବେ ଭିଡ଼ିଓଟା ଅପଲୋଡ଼ କରିବି ଫାଷ୍ଟ, ତାପରେ ଆଜି କମ୍ପ୍ୟୁଟର କ୍ଲାସ୍ ଯିବିନି, ଟିକେ ଆଜି କାମ ଅଛି, କମ୍ପ୍ୟୁଟର କ୍ଲାସ୍ ଯିବିନି। ତାପରେ ସିଧା ଅଜୟ ଦୋକାନ। ତ ଫାଷ୍ଟ ଏଇଟା ଚ୍ୟାଲେଞ୍ଜ ହେଲା, ଏ ଭିଡ଼ିଓଟା ଅପଲୋଡ଼ କରିବି। 8ଟା ହଉ, 8:30 ତ ହେବନି, 8:30 ବି ହେବନି, 8:30 ନାଇଁ, 8:30 କି 9ଟା ଭିତରେ ଭିଡ଼ିଓଟା ଯେମିତି ହେଲେ। ଟାଇମ୍ ହେଲାଣି 8:15 ହେବ। ତ ଏପର୍ଯ୍ୟନ୍ତ ଭିଡ଼ିଓଟା ଅପଲୋଡ଼ ହେଇନି, ମୁଁ ଯାଇନି। ତ ଏବେ ଯିବି ଆଉ ଟିକେ ପରେ। ତ ମାମା ତାଙ୍କ ଖାଇବାର ଅଛି ପିଆଜ ପିଠା, ତା ସସ୍ ଆଉ ଚାହା ଟିକେ। ତ ଏବେ ମୁଁ ଯାଇଥାନ୍ତି ହେଲା ଅଜୟ ଦୋକାନ, କିନ୍ତୁ ନା ଟିକେ ଲେଟ୍ ହେବ। ନା 8ଟା 8:30 ବାଜି ସାରିଲାଣି, ଆଉ ଟିକେ ଲେଟ୍ ହେବ, କାରଣ ଏଇନା ଏ ଭିଡ଼ିଓ ପାଇଁ ତ ସୁଟ୍ କରତେ ପଡ଼ିବ ନା। ତ ଆଜି ଦେଖିବା ହେଲା ଆମ ଘରେ ମାନେ ଯେଉଁ ପିଜୁଳି ଗଛ ଅଛି, ଗୋଟେ ହେଲା ତ ଏଇଟା ଗୋଟେ ପିଜୁଳି ଗଛ, ଆଉ ଗୋଟେ ଅଛି ହେଲା ଭିତରେ। କ'ଣଟା ହବ ମାମା ନେଇକି ହେଲା ଗାଡ଼ି ଧରତେ ପଡ଼ିବ ଫାଇନାଲ୍। ତ ଆମେ ଧରିବା, ଏଠି ହାଣି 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 ଯିବା। ହେଇଗଲା, ଦାଉଲଟା ନେଇକି ପଡ଼ିଲା। ଏମିତି କହିକି ଦାଉଲିକୁ ଧରିକି ପଡ଼ିଲା। ଚାଲ, ଏଟା ତ ଧରିକି ନେଇଯିବା। ଆଉ ଭିତରେ ଦେଖୁଛନ୍ତି ନା, ଯେତିକି ସବୁ ମାନେ ରାତି ସବୁ ଇଏ ପଡ଼ିଛି, ସେଥିପାଇଁ ଦେଖୁଛନ୍ତି ନା ଚପଲ ପୁରା ଓଦା। ଯାଇତେ ତ ପଡ଼ିବ ନା। ଏଗୁଡ଼ାଟା କ'ଣ ନା ଜଙ୍ଗଲ ପୁରା ହେଇଛି, ଦେଖୁଛନ୍ତି ନା, ମାନେ ଏତିକି ଏତିକି ଘାସ। ମାନେ ଏଇଠି ଗୋଟେ କମ୍ପେୟାର କରନ୍ତୁ, ମୋ ଗୋଡ଼ ଏଟା ଏତିକି ଯାକେ ପଶି ଯାଉଛି ମୋ ଗୋଡ଼ ଏଇ ଭିତରେ, ସାପ ଫାପ ହେଇପାରେ ନା, ସେଥିପାଇଁ ମାମା ଦାଉଲଟା ଧରିକି ଆସିଛି। ଆଉ ଏଥିରେ ତ ବୁଢ଼ିଆଣି ଜାଲ ଖାଲି ଚାରିଆଡ଼େ। ସେ ରାସ୍ତା ଦେଖନ୍ତୁ, ଏପଟେ ଦେଇକି ଆମେ ଯିବା, କିଛି ତ ନାହିଁନି। ଏ ରାସ୍ତାରେ ଗଲେ ମୋତେ ବେଶୀ ଡର ଲାଗେ, କାରଣ ସାପ ଫାପ ଏ ଭିତରେ ବି ଥାଇପାରନ୍ତି ନା। ଘାସ ସାଇଟ୍, ତାପରେ ଆମେ ପହଞ୍ଚିଗଲେ। ତ ପିଜୁଳି ଗଛ ଆଗରେ। ଏ ରାସ୍ତାରେ ଏଇ ଜାଗାକୁ ଆସିବା ବି ଗୋଟେ ଯୁଦ୍ଧ କରିକି ଆସିଲା ଭଳିଆ ହେବ। ଆପଣଙ୍କୁ ଆଉ ଗୋଟେ ଦେଖୁଛି, ଏଇଟା ଦେଖୁଛନ୍ତି ନା ରାଜକୋଳି ଲତା? ଏଇଟା ଦେଖନ୍ତୁ, ତାକୁ ଛୁଇଁବୁ ବନ୍ଦ ହେଇଯିବ। ଦେଖନ୍ତୁ, ସିଏ ବନ୍ଦ ହେଇଗଲା। ସେ କେତେ ଗୁଡ଼ା ଅଛି, ମୁଁ ଦେଖନ୍ତୁ ଗୋଡ଼ରେ କହିବି କେମିତି ହେବ ଆଜ୍ଞା। ଦେଖନ୍ତୁ ପିଜୁଳି। ହଁ, କାହିଁ ଲୋ, ବଡ଼ ବଡ଼ ପିଜୁଳି ହେଇଥିଲା ବା।
ସେଦିନ ଗୋଟେ ପିଜୁଳି ନେଇଥିଲେ, ଏତିକି ବଡ଼ ପିଜୁଳିଟା ଗୋଟେ ପିଜୁଳି ହେଇଥିଲା ନା କ'ଣ କେଜାଣେ। ଆଉ ତ ମାନେ ଏତେ ବଡ଼ ବଡ଼ ବି ହେଇନି, ଛୋଟ ଛୋଟ ହିଁ ଅଛି। ଆଉ ଗୋଟେ ଆମର ଲେମ୍ବୁ ଗଛ ବି ଅଛି, ଆପଣ ଯେଉଁମାନେ ଦେଖୁଛି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଲେମ୍ବୁ ଗଛ, ଏଇଟା ଯେଉଁ ହେଇଛି, ଏଇଟା ଦେଖନ୍ତୁ ଲେମ୍ବୁ ଗଛ। ଏଠି ତ କାହିଁ ଏଇନା ଯାହା ଏଇଟା ଲାଷ୍ଟ ବଡ଼ ଅଛି ସାଇଜ୍, ୟାଠୁ ବଡ଼ ବଡ଼ ସାଇଜ୍ ଆଉ ନାହିଁ। ତ ଏବେ ଯେତିକି ସବୁ ପିଜୁଳି ଫାଷ୍ଟ ତୋଳିବା। ତ ଆଜି ଆମ ସହିତ ହେଇଗଲା ପୋପଟ। ପୋପଟ କ'ଣ ହେଲା ଦେଖନ୍ତୁ, ପିଜୁଳି କେତେ ଗଣି ଗଣି ସାତଟା। ଆଉ ବଡ଼ ବଡ଼ ସେଦିନ ପିଜୁଳି ହେଇଥିଲା, ଗୋଟେ ବଡ଼ ପିଜୁଳିଟା ହେଇଥିଲା, ସେଟା ବି ନେଇକି ଆସିଥିଲୁ। ଏଟା ଏତେ ମିଠା ନାହିଁ, ଆଉ ଏତେ ମିଠା ନାହିଁ, କିନ୍ତୁ ଏଇ ଗଛ ଯେଉଁ ପିଜୁଳିଟା ତା ଭିତରଟା ପୁରା ପିଙ୍କ କଲର୍ର ବାହାରେ, ତ ଏଇଟା ଗୋଟେ ମିଠା ଲାଗେ ବି। ତ ସେଥିପାଇଁ ଏଟା ଆଉ ଚାରିଟା ହେଇଛି। ଆଉ ଯେତିକି ସବୁ ହେଇଛି ସବୁ ଖସି ଯାଇଛି। ଭିତରକୁ ଗଲୁ ଯେ ଖାଲି ମଶା, ମାନେ ବହୁତ ମଶା ଭିତରେ, କାରଣ ପୁରା ଜଙ୍ଗଲ ହେଇଛି ନା। ହାତ ଫାତ ସବୁ ଦେଖନ୍ତୁ, ପୁରା ମାନେ ମଶା ବହୁତ। ତ ସେଥିପାଇଁ ଯାଇକି ବି କିଛି ଲାଭ ହେଲାନି। ମୁଁ ଏଇଟା କାଲି ମା ମୋତେ ଦେଖେଇଥିଲା ନା, କହିଲା ପିଜୁଳି ହେଇଛି ବଡ଼ ବଡ଼ ପୁରା ପିଜୁଳି ହେଇଛି। ମୋତେ ଦେଖେଇଲା ବି ଗୋଟେ ପିଜୁଳିଟା, ସେଇଟା ଖାଇ ଦେଇଛନ୍ତି ନା ଅଛି କି ଜାଣେ। ହଁ, ସେ ପିଜୁଳିଟା ଅଛି ନା ଖାଇ ଦେଇଛନ୍ତି? ସେ ବଡ଼ ପିଜୁଳିଟା ସେ ଖାଇଦେଇ ସରିଲାଣି, ସେ କିନ୍ତୁ ଟେଷ୍ଟ ନେଇ। ତ ସେ ଏବେ ମୁଁ ଯାଉଛି ଓଜୟ ଦୋକାନ। ଓଜୟ ଦୋକାନ ଫାଷ୍ଟ ଭିଡ଼ିଓଟା ଅପଲୋଡ଼ କରେ, କାରଣ ବାଜିଲାଣି, ଟାଇମ୍ ହେଲାଣି କେତେ ଟାଇମ୍ ହେଲାଣି 8ଟା 32। ତ ଫାଷ୍ଟ ଯାଇକି ଭିଡ଼ିଓଟା ଅପଲୋଡ଼ କରେ, ତାପରେ ଯେଉଁ କଥା। ଏଇଟା ଅଟକିଥିଲି। ଏଇ ଭିଡ଼ିଓଟା ମୁଁ କରିବି, ମାନେ ଆଜି ଥମ୍ବନେଲ୍ଟା କ'ଣ ରଖିବି? ଥମ୍ବନେଲ୍ଟା ରଖିଥାନ୍ତି ପିଜୁଳି, ତ ପିଜୁଳି ରଖିବି। ଆଉ ଲେମ୍ବୁ ଗଛ ପର୍ଯ୍ୟନ୍ତ ଯାଇ ହେଲାନି, କାରଣ ସେ ପୁରା ଜଙ୍ଗଲ ହେଇଛି। ବର୍ଷା ଦିନଟା ସରିଲା ପରେ ତାପରେ ଫେର ମାନେ ପୁରା ବାଡ଼ିକୁ ପୁରା ଚଞ୍ଚା ଯିବ, କାରଣ ଏଇଟା ଆପଣ ଜୁମ୍ ମାରି ଦେଖୁଛି, ପୁରା ଜଙ୍ଗଲ ଭଳିଆ ହେଇଛି। ଏପଟ ବାଟ ତ ଆହୁରି ହେଇଛି ଜଙ୍ଗଲ ଭଳିଆ ପୁରା। ଫାଇନାଲି ଏବେ ଟାଇମ୍ ହେଲାଣି କେତେଟା? ଟାଇମ୍ ହେଲାଣି 9ଟା 17। ତ ମୁଁ ସକାଳୁ ଆସିକି ଭିଡ଼ିଓଟା ଅପଲୋଡ଼ କରିତେ ଲଗେଇ ଦେଇଥିଲି। ତାପରେ ଅପଲୋଡ଼ ଏଇନା କେତେ 90% ନା କେତେ ପାଖାପାଖି ହେଇଗଲାଣି। ମାନୁଛି ଟିକେ ଡେରି ହେଇଗଲା, କିନ୍ତୁ ଅପଲୋଡ଼ 92%। ଟିକେ ଫୋକସ୍ ନଉନି ଏଇଟା, ଜୁମ୍ ମାରି ଦେଖାଯାଉଛି। ଦେଖନ୍ତୁ, ଅପଲୋଡ଼ is 92%, 92% upload ହେଇଗଲାଣି। ଆଉ ଅଳ୍ପ ଟିକେ ଅଛି, ମାତ୍ର 5 ମିନିଟ୍ କାମ। ଏଇନା 9ଟା 17 ହେଇଛି। ଦେଖନ୍ତୁ, 9ଟା 17 ହେଇଛି, 9:30 20 ପାଖାପାଖିରେ ପୁରା ଅପଲୋଡ଼ ହେଇଯିବ। ତାପରେ ମୁଁ କମ୍ୟୁନିଟି ପୋଷ୍ଟ ପକେଇଦେବି, କମ୍ୟୁନିଟି ପୋଷ୍ଟ ଷ୍ଟୋରି। ତ ସେ ଏବେ ଦୋକାନରେ ଟିକେ ବସିବି। ମୁଁ ଆସିଲି ବେଳକୁ ତ ସବୁ ମାନେ ଖୋଲାଗଲା ଦୋକାନ, ତ ମାନେ ପୋଛାପୋଛି ହେଇକି ଏଇନା ସବୁ ପାଣି ଫାଣି ଆଣିତେ ଯାଇଛନ୍ତି। ତ ଏବେ ମୁଁ ଏଇଠି ବସିଛି, ଏଇଠି କିଛି ଭିଡ଼ିଓ ଫିଡ଼ିଓ କରିବାର ନାହିଁ, କାରଣ କାଲି ଭିଡ଼ିଓଟା କରିଥିଲି ସେ ପ୍ୟାଣ୍ଟ ଭିଡ଼ିଓଟା, ସେଟା ଏଡ଼ିଟ୍ କରିବାର ଅଛି। ଏଇନା ଏଡ଼ିଟ୍ କରିବି ସେ ଭିଡ଼ିଓଟା ବି। ତା ପୂର୍ବରୁ ଗୋଟେ ଭିଡ଼ିଓଟା ଅଛି, ସେଟା ବି କ୍ୟାପକଟ୍ରେ ଏଡ଼ିଟ୍ ହେବ, ମାନେ VPN ଲଗେଇତେ ପଡ଼ିବ। ତ ଏଇନା ଏଡ଼ିଟ୍ କଲା ବେଳକୁ ଯାହାହେଲେ ବି ନିହାତି ଘଣ୍ଟେ ଖଣ୍ଡେ ଲାଗିବ।
ବୁଲତେ ଆସିଥିଲୁ। ଗୁଡୁ ପାଖାପାଖି ଆଜି 10-15 ଦିନ ପରେ ଆସିଲା। ତାର ଏକ୍ଜାମ୍ ଥିଲା, ଏକ୍ଜାମ୍ ଆଜି ସରିଲା। ଆଜି ଆସିଛି ବଡ଼ବିଲରୁ, ITI କରୁଛି ତ ବଡ଼ବିଲରୁ ଅଛି। ତ ଏଇନା ତଳବଡ଼ି ଟିକେ ବୁଲତେ ଆସିଥିଲୁ, ଏବେ ଯାଉଛୁ ଘର।
ଜଷ୍ଟ ନା ଆସିକି ଘରେ ପହଞ୍ଚି ସାରିଲିଣି। ଘରେ ପହଞ୍ଚିକି ଏଇନା ଜଷ୍ଟ ଗୁଡୁ ଆସିଥିଲା ବି, ମୋତେ ଛାଡ଼ିକି ଜଷ୍ଟ ନା ଗଲା। କ୍ୟାମେରାରେ କ'ଣ ଲାଗିଛି ତ ଏଇନା ଜଷ୍ଟ ଛାଡ଼ିକି ଗଲା। ବାହାରେ ବର୍ଷା ଟିକେ ଉଠିଲାଣି, ବର୍ଷା ଦଉ ବି ଥିଲା, ଝିପି ଝିପି ଦେଲା। ତାପରେ ଏବେ ମୁଁ ଘରକୁ ପଳେଇ ଆଇଲୁ। ଦେଖୁଛନ୍ତି ନା ବାହାରେ କେମିତି ବର୍ଷାଟା ହେଇଛି। ଆଜି କ'ଣ ହେଇଛି ନା, ଯେତିକି ସବୁ ପେମେଣ୍ଟ ଆପ୍ ମାନେ ସବୁ ଆଜି ବ୍ୟାଙ୍କ ସର୍ଭର ଡାଉନ୍ ହେଇଛି, ତ ସେଠି ପ୍ରୋବ୍ଲେମ୍ ହେଇଗଲା ଟିକେ। ତାର ସିଏ ଯେଉଁ ତାର ପାର୍ସଲ୍ ଆସିଥିଲା ତ ଗୁଡୁର, ସେଥିପାଇଁ ତାର ପାର୍ସଲ୍ ଆସିଛି। ଆଉ ପେମେଣ୍ଟ ତ ମୋ ଆକାଉଣ୍ଟରୁ ବି ଗଲାନି, ତା ଆକାଉଣ୍ଟକୁ ସିଏ କ୍ୟାସ୍ ଟୁ ମାନେ ବ୍ୟାଙ୍କ ଆକାଉଣ୍ଟକୁ ଗଲା, ସେଟା ବି ହେଲାନି। ତ ସେ ଏବେ ଏଇଟା ଟିକେ ଲଗେଇବି ମୁହଁରେ, କାରଣ ମୁହଁଟା ଟିକେ ଇଏ ଦେଖାଯାଉଛି ନା, ଟିକେ ଛାଲ ଛାଲ ଭଳିଆ ହେଇଛି ଟିକେ, ମାନେ କଳା କଳା ସ୍ପଟ୍ ହେଇଛି ଟିକେ ଦାଗ। ଏଟା ଟିକେ ଲଗେଇବି। ଲଗେଇ ସାରିଲା ପରେ ତାପରେ ଯିବି ଗାଧୋଇବାକୁ। ଏଇଟା ଏଇନା କେତେ 10 ମିନିଟ୍ ଖଣ୍ଡେ ସ୍କ୍ରବ୍ କରିକି ତାପରେ
ଯିବି ଗାଧୋଇବାକୁ, ଆଉ 10 ମିନିଟ୍ ରଖିତେ ପଡ଼ିବ। ତାପରେ ଟିକେ ଗୋଲାପ ଜଳ ଗାଧୋଇ ସାରିଲା ପରେ ଟିକେ ଗୋଲାପ ଜଳ ମାରିଦେଇକି ହେଇଗଲା। ମୋର ଟିକେ ପ୍ଲେନ୍ ଦେଖାଯିବ କାଲି, କାରଣ ମୁଁ ଯିବି ଗୋଟେ ଜାଗାକୁ, କାଲିକା ବ୍ଲଗ୍ରେ ଦେଖିବେ ଆପଣ। ତ ଆଜି ତ ଯାଇଥିଲୁ ସେ ପିଜୁଳି ପାଇଁ ଯେ ପିଜୁଳି ତ କିଛି ନାହିଁ। ଯେଉଁ ମାରି ଦେଖୁଛି, ଏଇଟା ତ ପିଜୁଳି ଗଛ ସେଇଟା, ଏ ପିଜୁଳି ଗଛ କିଛି ନାହିଁ। ମାମା ଯାଇଥିଲା, ତାପରେ ଆଉ ଯାଇପାରିଲାନି ଲେମ୍ବୁ ଆଣିଦେବି, କାରଣ ଘାସ ଗୁଡ଼ା ବହୁତ ହେଇଛି ନା, ଘାସଟା ପୁରା ବହୁତ ବଢ଼ି ବି ଯାଇଛି। ମାନେ ସେ ଭାବନ୍ତୁ, ସେଇ ଗଛଟା ଦେଖନ୍ତୁ, ଏଇ ଗଛଟା କେତିକି ବଡ଼, ସେତିକି ଉଞ୍ଚା ଘାସ ହେଇଯାଇଛି। ତ ସେଥିପାଇଁ ଆଉ ମୁଁ ମନା କଲି, ନା ନା ଯାନି, ବେକାର କେଉଁଠି ସାପ ଫାପ ଥିବ, ମାନେ ଫେର ପ୍ରୋବ୍ଲେମ୍ ହେବ। ନା ନା, ଯିବା ଦରକାର ନାହିଁ। ତ ସେ ଏବେ ଯାଏ ମୁଁ ଗୋଟେ ସ୍କ୍ରବ୍ ଟିକେ କରିଦିଏ, ତାପରେ ଯିବି ଗାଧୋଇବାକୁ। ଆସିଲି, ଟାଇମ୍ ବି ହେଇଗଲାଣି 1:45। ତ ଏବେ ମାମା ଦେଲାଣି ଖାଇବାକୁ। ଖାଇବାର ଅଛି ରୁଟି ଆଉ ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍ ହେଇଛି, ତାପରେ ତ ଆଳୁ ତରକାରୀରେ ପକା ହେଇଛି। ତ ସେ ଏବେ ଖାଇବି, ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ଭିଡ଼ିଓଟା ଗୋଟେ ଏଡ଼ିଟ୍ କରିଥିଲି, ଆଉ ଗୋଟେ ଭିଡ଼ିଓଟା ଏଡ଼ିଟ୍ ହେଇନି, ସେଟା ଏଡ଼ିଟ୍ ହେବ। ଏଇନା ମୋବାଇଲଟା ଚାର୍ଜ ବସେଇଛି, ତାପରେ ଏଡ଼ିଟ୍ କରିବି। ଆଉ ଆସିଲା ଏଟା ପିଆଜ। ଟାଇମ୍ ହେଲାଣି 3:32। ତ ମୁଁ ଟିକେ ରେଷ୍ଟ ନେଲି, ତାପରେ ଗଲି ଏଇ ଯେଉଁଟା ବ୍ଲଗ୍ଟା ଆଜି ଦେଖିଲେ, ସେ ବ୍ଲଗ୍ଟା ଏଇନା ଏଡ଼ିଟ୍ କଲି। ଏଡ଼ିଟ୍ କରିସାରିଲା ପରେ ପାଖାପାଖି 11 ମିନିଟ୍ କେତେ ସେକେଣ୍ଡ ରହିଗଲାଣି। ଆଜି ବ୍ଲଗ୍ଟା ଟିକେ ବଡ଼ ହେଇଯାଇଛି। ସେଇ ଯାଇଥିଲି ଯେଉଁ ଦେଖିବା ପାଇଁ ଆପଣଙ୍କୁ ସେଇ କ'ଣ ତଟା ପିଜୁଳି ଗଛ, ପିଜୁଳି ଦେଖିବାକୁ ଯାଇଥିଲି, ସେଇଟା ଟିକେ ମାନେ ବଡ଼ ହେଇଯାଇଛି। ତ ଚଳେଇଦେବେ ଆଜି ପାଇଁ, ଟିକେ ବଡ଼ ହେଇଗଲା ବ୍ଲଗ୍ଟା। ତ ସାର୍ ଏବେ 4ଟା 3:30 ହେଇଛି ନା, 4ଟା ବେଳକୁ ଟ୍ୟୁସନ୍। ତ ସେଥିପାଇଁ ସର୍ଫ ବିଛେଇ ସାରିଲିଣି ସର୍ଫ। ଏଇଠି ମୁଁ ଏଇନା ବସିବି, ତାପରେ ଇନଷ୍ଟାଗ୍ରାମ ଟିକେ ଦେଖିବା, ଯଦି ହେବ ଟିକେ ଗେମ୍ ବି ଖେଳିବି। ମୁଁ କହିଲି ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ଆଉ ଗୋଟେ ହଁ, ଆପଣ କେବେ ଦେଖିଛନ୍ତି ମାନେ ମଶା ତ କାମୁଡ଼େ ଆମକୁ, ମାନେ ମଣିଷକୁ କାମୁଡ଼େ, ଗାଈମାନଙ୍କୁ କାମୁଡ଼େ, ଯାହାକୁ ମାନେ କାମୁଡ଼େ, ତାରକୁ କେବେ କାମୁଡ଼ିଛନ୍ତି ଦେଖିଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଆନେକ୍ସ କରୁଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଫୋକସ୍ ଫୋକସ୍, ଏଇଟା ଦେଖନ୍ତୁ, ଏଇଟା ମଶା। ମୁଁ ଚାର୍ଜ ବସେଇଥିଲି ମୋବାଇଲଟା, ମୋବାଇଲର ତାରକୁ କାମୁଡ଼ିଛି। ମୋବାଇଲର ତାରକୁ, ମାନେ ଲାଷ୍ଟ ମୋବାଇଲର ତାରକୁ କାମୁଡ଼ିଛି। ମୁଁ ଦେଖିକି ମାନେ ଫାଷ୍ଟ ହସିଲି। ମୁଁ କହିଲି ମଣିଷ ରକ୍ତ ପିଉନାହାନ୍ତି ନା ଚାର୍ଜ ବି ନେଉଛନ୍ତି, ଡିଜିଟାଲ ମଶା। ତ ସେ ଏବେ I Hope ଆପଣଙ୍କୁ ଆଜି ବ୍ଲଗ୍ଟା ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ କାଲି ରାକ୍ଷୀ ପୂର୍ଣ୍ଣିମା, କାଲି ମୁଁ କୁଆଡ଼େ ଯିବି ନେକ୍ସଟ ବ୍ଲଗ୍ରେ ଦେଖନ୍ତୁ। ବାଏ।